ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ପଞ୍ଚାୟତ ସ୍ଥିତ ବାଙ୍କେଶ୍ୱରୀ ମନ୍ଦିର ପରିସରରେ 16 ତାରିଖ ସୋମବାର ଦିନ ବୁଗୁଡ଼ା ବଳଦେବ ସ୍ବାମୀ ଘରୋଇ ବସ୍ ମାଲିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅସ୍ଥାୟୀ ସଭାପତି ବଳରାମ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇ ପୁନର୍ବାର ଭି ରାଜେନ୍ଦ୍ର ରାଓ ଦୋରାଙ୍କୁ ସଭାପତି ଭାବରେ ଚୟନ କରାଯାଇଥିବା ବେଳେ ଉପସଭାପତି ସରୋଜ କୁମାର ସାହୁ, ସମ୍ପାଦକ ଦୀପକ କୁମାର ଦାସ, ସହ ସମ୍ପାଦକ ହୃଷିକେଶ ପାଣି, କୋଷାଧ୍ୟକ୍ଷ ଯଶକେତନ ପୃଷ୍ଟି, ଷ୍ଟାଣ୍ଡ ସେକ୍ରେଟାରୀ ସୂର୍ଯ୍ୟ ଗୌଡ଼ଙ୍କୁ ପୂର୍ଣ୍ଣ ସହମତି କ୍ରମେ ଚୟନ କରାଯାଇଥିଲା। ସଂଘକୁ ଉଚିତ ମାର୍ଗ ଦେଖାଇବା ପାଇଁ 8 ଜଣ ଉପଦେଷ୍ଟା ନୀଳାଞ୍ଚଳ ପଣ୍ଡା, ସନ୍ତୋଷ କୁମାର ପଣ୍ଡା, ବଳରାମ ପାଣିଗ୍ରାହୀ, କରମଳ ରାଉତ, ରାଜେନ୍ଦ୍ର କୁମାର ପଲାଇ, ଏମ୍ ପ୍ରଣତି କୁମାର, ଜଗଦୀଶ ଆଚାରୀ, ସୀମାଞ୍ଚଳ ଜେନାଙ୍କୁ ଚୟନ କରାଯାଇଥିଲା। ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଉପଦେଷ୍ଟା ନୀଳାଞ୍ଚଳ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, state news Odia.
ପରିଚୟ?
ମୁନା ପଣ୍ଡା, ଫୁଲସରା ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ।
କ'ଣ କହିବେ, ଆଜିର ବୈଠକ ଯେଉଁ ଅନୁଷ୍ଠିତ ହେଇଥିଲା, କେମିତି ବୈଠକରେ କ'ଣ କରାଯାଇଛି?
ଯାହା ହଉ, ମୁଁ ତ ଦୁଃଖିତ ଯେ ମୁଁ ଅତି ବିଳମ୍ବରେ ପହଞ୍ଚିଲି, କିନ୍ତୁ ତା ପୂର୍ବରୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତଯୋଗ୍ୟ ନିଷ୍ପତ୍ତି। କିନ୍ତୁ ମୁଁ କହିବା ହିସାବରେ ଯେଉଁମାନେ ପଦପଦବୀରେ ଅଛନ୍ତି, ଯାହାର ଯେଉଁ ପଦ, ସିଏ ସେ ପଦ ହିସାବରେ କାମ କଲେ ବହୁତ ଭଲ ରହିବ।
ସାର୍, ଆପଣଙ୍କ ପରିଚୟ?
ଋଷିକେଶ ପାଣି।
ଆଜି ଯେଉଁ ବସ୍ ମାଲିକ ସଂଘ ପକ୍ଷରୁ ଆଜି ଯେଉଁ କରାଗଲା, ଆଜି ଆପଣ କର୍ମକର୍ତ୍ତା ଚୟନ କରାଯାଇଛି, ସଭାପତି ଚୟନ କରାଯାଇଛି, କେମିତି କ'ଣ ଆଜି ସବୁ କାର୍ଯ୍ୟଭାର ନେବେ ବୋଲି ବୈଠକରେ ଆଲୋଚନା ହେଇଥିଲା?
ଆମର ଯେମିତି ଶ୍ରୀ ଶ୍ରୀ ବଳଦେବ ଘରୋଇ ବସ୍ ମାଲିକ ସଂଘ ଥିଲା, ଅଛି, ତା ସହିତ ଆଜି ନୂତନ କର୍ମକର୍ତ୍ତା ଚୟନ କରାଗଲା। ସେଥିରେ ସଭାପତି ଭାବେ ରାଜେନ୍ଦ୍ର ରାଓ ଦ୍ୱାରା, ଆମର ସଭାପତି ପୂର୍ବରୁ ଥିଲେ, ପୁନଃ ନିର୍ବାଚିତ ହୋଇଛନ୍ତି। ତା ସହିତ ଉପସଭାପତି ସରୋଜ କୁମାର ସାହୁ, ସମ୍ପାଦକ ଦୀପକ କୁମାର ଦାସ, ସହ ସମ୍ପାଦକ ମୁଁ ନିଜେ ହୃଷିକେଶ ପାଣି, କୋଷାଧ୍ୟକ୍ଷ ଯଶକେତନ ପୃଷ୍ଟି। ଏମିତି ନିର୍ବାଚନ ହେଲା ପରେ ତା ସହିତ ଆମ ମାଲିକ ସଂଘର 8 ଜଣ ସଦସ୍ୟ ଉପଦେଷ୍ଟା ଭାବେ ଅଛନ୍ତି।
ଯେତେବେଳେ ସଭାପତିର ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି, ଆଗାମୀ ଦିନରେ କିଭଳି କାର୍ଯ୍ୟକୁ ସମାଲୋଚନା କରିବେ, ତୁଲାଇବେ?
ଆମେ ଚେଷ୍ଟା କରିବୁ ଆମର ସମସ୍ତ ସଦସ୍ୟଙ୍କୁ ନେଇ ଚଳିବୁ। ତା ସହିତ ସୁରୁଖୁରୁରେ ଆଗକୁ ତ ଗୁଡ଼ାଏ ପ୍ରତିବନ୍ଧକ ବି ଆସିବ ସରକାରଙ୍କର, ସେଇ ଲକ୍ଷ୍ମୀ ଯୋଜନା ଏମିତି ସବୁ ଚାଲିଛି। ତଥାପି ଚେଷ୍ଟା କରୁ ସୁରୁଖୁରୁରେ ସମସ୍ତଙ୍କ ସହଯୋଗରେ ସଂସ୍ଥା ଚଳାଇବା ପାଇଁ ଅନୁଷ୍ଠାନ।